ଦର୍ଶକ ବନ୍ଧୁ, ଦେଖନ୍ତୁ, ବିଦ୍ୟାଳୟର ରୋଷେଇ ଘର ଭିତରେ ଦୁଇ ଜଣ ଶିକ୍ଷୟିତ୍ରୀ। ତେବେ ସେହି ରୋଷେଇ ଘର ଭିତରେ ଶିକ୍ଷୟିତ୍ରୀ ଦୁଇ ଜଣ କ'ଣ କରୁଥିଲେ, ତାଙ୍କରି ମୁହଁରୁ ହିଁ ଶୁଣନ୍ତୁ।
ରୋଷେଇ କେନେ?
ଆଉ ତାହେଲେ ଆପଣ ଏଠି କରୁଛନ୍ତି କିସ? କେନେ ଆପଣ କ୍ଲାସ୍ ନାହିଁ?
ରୁହନ୍ତୁ, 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 ପଳେଇ ଯାଆନ୍ତୁ।
କହିଛନ୍ତି ତ ଯେ ରୋଷେଇ କରତେ?
ପଳେଇ ଯାଆନ୍ତୁ, ରୁହନ୍ତୁ, ରୁହନ୍ତୁ, ନା ନା, ରୁହନ୍ତୁ।
ସାର୍ କହିଛନ୍ତି ତ?
ରୁହନ୍ତୁ।
ଆପଣଙ୍କୁ କିଏ କହି ବିଶ୍ୱ ସାର୍ କହିଛନ୍ତି? କେନେ କି ହଁ, ବାସ୍।
କିସ ପାଇଁ ଏଠିକି, କିସ ପାଇଁ? ତାମାନେ ପାଠ ପଢିବା ପାଇଁ ଅଛନ୍ତି ନା ଇଏ କରିବା ପାଇଁ ଅଛନ୍ତି?
ଭିଡ଼ିଓଟା ହଉଛି, ଆପଣଙ୍କୁ ବିଶ୍ୱ ସାର୍ କହିଛନ୍ତି ରୋଷେଇ କରତେ?
ରୋଷେଇ କେନେ?
ଆଉ ତାହେଲେ ଆପଣ ଏଠି କରୁଛନ୍ତି କିସ? କେନେ ଆପଣ କ୍ଲାସ୍ ନାହିଁ? କ୍ଲାସ୍ ଅଛି, ବାସ୍। ତାହେଲେ ଆପଣଙ୍କୁ ଡ୍ୟୁଟି ଦିଆଯାଇଛି ରୋଷେଇ କରିବା ପାଇଁ ତ?
ସାର୍ କହିଲେ, ସାର୍ ଆଇଲେ ସାର୍ ତାକୁ ଯିବ, ମୋର।
ଶୁଣିଲେ ଦର୍ଶକ ବନ୍ଧୁ ଯେ ଆମକୁ ସାର୍ କହିବାରୁ ଆମେ ଆଳୁ କାଟୁଥିଲୁ। ତେବେ ଏ କଥାଟି ସେମାନଙ୍କୁ କୌଣସି ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁନାହାନ୍ତି, ବରଂ ଜଣେ ପିଲାର ଅଭିଭାବକ ଯେତେବେଳେ ସ୍କୁଲ ଭିତରକୁ ଆସିଥିଲେ, ସେତେବେଳେ ଶ୍ରେଣୀଗୃହ ଭିତରେ ଶିକ୍ଷୟିତ୍ରୀମାନଙ୍କୁ ଦେଖିବାକୁ ନ ପାଇ ସେ ରୋଷେଇ ଘର ଆଡ଼କୁ ଚାଲି ଯାଇଥିଲେ। ଆଉ ତାପରର ଘଟଣା ତ ଆପଣମାନେ ଦେଖିଲେ ଆଉ ଶୁଣିଲେ ମଧ୍ୟ।
ପଶ୍ଚିମବାଡ଼ ନୋଡାଲ ଉପ୍ରା ବିଦ୍ୟାଳୟକୁ ଆଜି ଗଲାବେଳକୁ ମୋ ପିଲାମାନଙ୍କର ପରୀକ୍ଷା ଚାଲିଥିଲା, ଯାଇଥିଲି। ଗଲାବେଳକୁ ସାର୍ମାନେ କ୍ଲାସ୍ ରୁମ୍ରେ ନ ରହି ସାର୍ ଦୁଇ ଜଣ ରୋଷେଇ ଘରେ ରୋଷେଇ କରୁଥିଲେ।
ଆଜି ନା ବହୁତ ଦିନରୁ ହଉଛି?
ସାର୍, ମୁଁ ତ ଆଜି ଯାଇଥିଲି, କିନ୍ତୁ ଆଗରୁ ବି ହେଉଥିବ, ମୁଁ ତ ଜାଣିନି। ଆଜି ଗଲାବେଳକୁ ସାର୍ମାନେ ରୋଷେଇ କରୁଥିଲେ।
ଦାବି କ'ଣ ରଖୁଛୁ, ଦାବି?
ଦାବି କହୁଛେ ଯେ ସାର୍ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ପାଠ ନ ପଢ଼େଇ କ'ଣ ପାଇଁ ରୋଷେଇ ଘରେ ଆସି କାମ କରୁଛନ୍ତି? ରୋଷେଇ ଗଲା କାଡ଼।
ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମବାଡ଼ ନୋଡାଲ ଉପ୍ରା ବିଦ୍ୟାଳୟର ଦୃଶ୍ୟ, ଯାହାକି ବିଦ୍ୟାଳୟର ଦୁଇ ଦୁଇ ଜଣ ଶିକ୍ଷୟିତ୍ରୀ ଶ୍ରେଣୀଗୃହ ଭିତରେ ନ ରହି ରୋଷେଇ ଘର ଭିତରେ ପରିବା କାଟୁଥିଲେ। ପରେ ଏହି କଥାଟି ଅଭିଭାବକ ଜଣକ ଅନ୍ୟମାନଙ୍କୁ କହିବାରୁ ସେଠାରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କାହିଁକିନା ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଇବାକୁ ଥିବାବେଳେ ସେମାନେ କିନ୍ତୁ ଶ୍ରେଣୀଗୃହ ଛାଡ଼ି ରୋଷେଇ ଘର ଭିତରେ କାର୍ଯ୍ୟରେ ବ୍ୟସ୍ତ, ଯାହାକୁ ନେଇ ଅଭିଭାବକମାନେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମାନେ ପରୀକ୍ଷା ଦଉଛନ୍ତି, ପରୀକ୍ଷା ଛାଡ଼ିକି ସାର୍ମାନେ ସ୍କୁଲର ରୋଷେଇ ଘର ରୋଷେଇ କରୁଛନ୍ତି।
ଆଜି ପ୍ରଥମ ଥର ନା ଆଗରୁ ହେଇଛି?
ଆଗରୁ ବି କରୁଛନ୍ତି, ଆଜିକା ବି କରୁଛନ୍ତି।
ଦାବି କ'ଣ ରହୁଛୁ? ତାଙ୍କ ପ୍ରୋଗ୍ରାମ ନା କ'ଣ ଫାଙ୍କସନ ଫାଙ୍କସନ ହଉଛି କି ଆଜି?
ନା, ଫଙ୍କସନ ନାହିଁ। ସେମାନେ ତ ପରୀକ୍ଷା ଫଙ୍କସନ କିସ ଏଇଟା?
ଦାବି ଚାହୁଁଛ କ'ଣ?
ଦାବି ଚାହୁଁଛି, ରୋଷେଇ କାହିଁ ହେଲା? ରୋଷେଇ ବାଲା କାହିଁ? ସାର୍ମାନେ ଆସିକି ରାନ୍ଧିବେ।
ସେ କାହିଁ ମାଷ୍ଟରମାନେ ଏଠୁ ତୁରନ୍ତ ବଦଳି
ସାର୍ମାନେ କିସ ପାଇଁ ରାନ୍ଧିବେ? ପରୀକ୍ଷା ସାରିକି କିସ ପାଇଁ ରାନ୍ଧିବେ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।